ଆଜି ସକାଳୁ ଉଠି ଗାଧି ପାଧି ସବୁ କାମ ସାରି ବାଲକୋନିରେ ବସିକି ପିଇଥିଲି ଲେମ୍ବୁ ଜଲଜିରା ପାଣି, କାହିଁକି ନା ସ୍ୱାମୀ ଆଜି ଦିନରେ କହିଲେ ହୋଟେଲରୁ ବିରିୟାନୀ ଆଣିଦେବେ। ଆଉ ବିରିୟାନୀ ଖାଇବାର ଅଛି ଯେତେବେଳେ ପେଟକୁ ଟିକେ ଖାଲି ନ ରଖିଲେ କଣ ଖାଇପାରିବି? ବିରିୟାନୀ ଖାଇସାରି ଟିକେ ରେଷ୍ଟ ନେଇଛୁ କି ନାହିଁ, ସନ୍ଧ୍ୟାବେଳେ ଆସିକି ପହଞ୍ଚିଲେ ମିଷ୍ଟି, ସଞ୍ଜୀବ ଭାଇ ଆଉ ତାଙ୍କ କୁନି ଝିଅ ଦେବୀ। ଏମାନେ ଆଗରୁ ଆମ ବିଲ୍ଡିଂରେ ଆମ ସାଇଡ୍ ଘରେ ହିଁ ରହୁଥିଲେ। ପଡ଼ିଶା ତ ନୁହେଁ, ପୁରା ପରିବାର ଭଳି ଆମ ସମ୍ପର୍କ। ସେମାନେ ଏବେ ବାଙ୍ଗାଲୋରରେ ରହୁଥିବାରୁ ବହୁତ ଦିନ ପରେ ଓଡ଼ିଶା ଆସିଛନ୍ତି। ଆଉ କୁନି ଝିଅକୁ ବି ମୁଁ ବହୁତ ଦିନ ହେଲାଣି ଦେଖିନଥିଲି। ଖାଲି ମୁଁ ନୁହେଁ, ସୁଡୁଲ ବି ଏତେ ଦିନ ପରେ ଝିଅକୁ ଦେଖି କେତେ ଖୁସିରେ ତାକୁ ଖୁଆଇ ଦଉଛି ଦେଖନ୍ତୁ। ତାପରେ ଦୁଇ ଜଣଙ୍କର ଚାଲିଲା ବହୁତ ସାରା ଖେଳ ଆଉ ମସ୍ତି। ଆଉ ଆମର ଡିସାଇଡ୍ ହେଲା ବାହାରେ ଟିକେ ବୁଲାବୁଲି ସହିତ ଖାଇ ପିଇକି ପଳେଇ ଆସିବା। ଆଉ ଭେଜ ବାରଟି ଥିବାରୁ ସମସ୍ତେ ଆଜି ସାଧା ଖାଇବେ ବୋଲି ଡିସାଇଡ୍ ହେଲା। ଆମେ ସମସ୍ତେ ଆଜି ବହୁତ ଦିନ ପରେ ଏକାଠି ହେଇଛୁ ଆଉ ସମସ୍ତଙ୍କର ଖୁସିଟା ଆପଣମାନେ ଆମର ଏକ୍ସପ୍ରେସନରେ ଜାଣିପାରୁଥିବେ। ଫାଇନାଲି ଆମେ ଯାଇ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ ଆଉ ପହଞ୍ଚିକି ଆଗ ଖାଇବାଟା ଅର୍ଡର ଦିଆ ହେଇଗଲା। ଆଉ ସୁଡୁଲ ଆଉ ଦେବୀର ଡିମାଣ୍ଡରେ ମଗାଯାଇଥିଲା କ୍ରିସ୍ପି କର୍ନ ସାଙ୍ଗକୁ ଭେଜ ଚାଉମିନ। ହେଲେ ସେମାନେ ବା କେତେ ଖାଇବେ, ତାଙ୍କ ବାହାନାରେ ଆମେ ହିଁ ଖାଇବା କଥା। ପଣ୍ଡା ବାବୁଙ୍କୁ ଟିକେ ଥଣ୍ଡା ହେଇଯାଇଥିବାରୁ ସିଏ କହିଲେ ସୁପ୍ ନ ପିଇଲେ ମୁଁ ଏଠୁ ଯିବିନି। ଆମର ବା କଣ ଅଛି, ସମସ୍ତେ ଯିଏ ଯାହା ମଗେଇଲେ ସେଇଥିରୁ ଟିକେ ଟିକେ ଖାଇଦବା କଥା। ଆଉ ହେଲେ ମେନ୍ କୋର୍ସରେ ମୋ ପସନ୍ଦ ହିସାବରେ ଗୋଟେ ଆଇଟମ୍ ଆସିଥିଲା, ସେଇଟା ହଉଛି ମସରୁମ୍। କାହିଁକି ନା ମୁଁ ପୁରା ପନିର ଖାଏନି। ଆଜ୍ଞା ହଁ ସାଙ୍ଗମାନେ, ଖାଦ୍ୟ ଭିତରେ ଏମିତି କୌଣସି ଜିନିଷ ନାହିଁ ଯୋଉଟା ମୁଁ ନ ଖାଏ, କିନ୍ତୁ କଣ ପାଇଁ କେଜାଣି ଏଇ କ୍ଷୀର ଜାତୀୟ ଜିନିଷଟାକୁ ମତେ ଟିକେ ଆଲର୍ଜି। ଖାଇ ପିଇକି ଆମେମାନେ ଚାଲିଲୁ ଘରକୁ। ଦେଖା ହବ ନେକ୍ସଟ ସର୍ଟସରେ। ଜୟ ଜଗନ୍ନାଥ।